ଭାରତରେ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। ଗତ 24 ଘଣ୍ଟାରେ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,79,723 ରିପୋର୍ଟ ହୋଇଥିବା ବେଳେ ଗତ ସୋମବାର ତୁଳନାରେ 12.6% ଅଧିକ ସଂକ୍ରମିତ ମାମଲା ଦେଖିବାକୁ ମିଳିଛି। ଯଦି ଆମେ ସଂକ୍ରମିତ ରାଜ୍ୟର କଥା କହିବା, ତେବେ ସବୁଠାରୁ ଅଧିକ ମାମଲା ମହାରାଷ୍ଟ୍ରରେ ଦେଖାଦେଉଛି। ଗତ 24 ଘଣ୍ଟାରେ 44,388 ମାମଲା ରିପୋର୍ଟ ହୋଇଛି। ତାଛଡ଼ା ପଶ୍ଚିମବଙ୍ଗରେ 24,287 ମାମଲା, ଦିଲ୍ଲୀରେ 22,751 ମାମଲା, ତାମିଲନାଡୁରେ 12,895 ମାମଲା, କର୍ଣ୍ଣାଟକରେ 12,000 ଆକ୍ରାନ୍ତଙ୍କ ସଂଖ୍ୟା ରହିଛି। କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ସହ ମହାରାଷ୍ଟ୍ରରେ 146 ଜଣଙ୍କର ମୃତ୍ୟୁ ହୋଇଛି। ଗତ ରବିବାର ଭାରତରେ ମିଳିଥିବା ସଂକ୍ରମିତଙ୍କ ରିପୋର୍ଟ ମଧ୍ୟରୁ 64.72% ନୂଆ ମାମଲା ଏହି ପାଞ୍ଚଟି ରାଜ୍ୟ ମହାରାଷ୍ଟ୍ର, ଦିଲ୍ଲୀ, ତାମିଲନାଡୁ, ପଶ୍ଚିମବଙ୍ଗାଲ, କର୍ଣ୍ଣାଟକରୁ ହିଁ ଅଧିକ ମାମଲା ଦେଖିବାକୁ ମିଳିଛି। କେବଳ ମହାରାଷ୍ଟ୍ରରେ 24.7% ନୂଆ ମାମଲା ରହିଛି। ଯଦି ଆମେ କରୋନା ଜନିତ ମୃତ୍ୟୁର ମାମଲା କଥା କହିବା, ତେବେ ସବୁଠାରୁ ଅଧିକ ମୃତ୍ୟୁ କେରଳରେ ରହିଛି। କେରଳରେ 44 ଜଣଙ୍କର ମୃତ୍ୟୁ ହେବା ସହ ପଶ୍ଚିମବଙ୍ଗରେ 18 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ସବୁଠାରୁ ଅଧିକ ସଂକ୍ରମିତ ରାଜ୍ୟ ମହାରାଷ୍ଟ୍ର ଓ ଦିଲ୍ଲୀ ହୋଇଥିବା ବେଳେ ଅଧିକ ସଂଖ୍ୟକ ପୋଲିସ କର୍ମଚାରୀ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 48 ଘଣ୍ଟାରେ ମୁମ୍ବାଇରେ 114 ଜଣ ପୋଲିସ କର୍ମଚାରୀ ସଂକ୍ରମିତ ହେବା ସହ ବର୍ତ୍ତମାନ ଯାଏ 523 ଜଣ ପୋଲିସ କର୍ମଚାରୀ ସଂକ୍ରମିତ ହୋଇସାରିଲେଣି। ଏପଟେ ଦିଲ୍ଲୀରେ ମଧ୍ୟ 300ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସତର୍କ ରୁହନ୍ତୁ, ସଚେତନ ହୁଅନ୍ତୁ, କୋଭିଡର ସମସ୍ତ ନିୟମ ପାଳନ କରନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।